ରାଜ୍ୟରେ ସରକାର କରିବା ପରେ ପ୍ରଥମ ଥର ରାଜ୍ୟ କାର୍ଯ୍ୟାଳୟ ବିଜେପି କାର୍ଯ୍ୟାଳୟକୁ ଆସୁଛନ୍ତି ନରେନ୍ଦ୍ର ମୋଦୀ। ସେଥିପାଇଁ ବିଜେପି କାର୍ଯ୍ୟାଳୟ ଶିବିର ସମ୍ପୂର୍ଣ୍ଣ ଭାବେ ଉତ୍ସାହିତ ଅଛି। କର୍ମୀ, ନେତା, ସାଂସଦ, ବିଧାୟକ ସମସ୍ତେ ଉତ୍ସାହିତ ଅଛନ୍ତି। ଧୀରେ ଧୀରେ ଆସୁଛନ୍ତି ମଧ୍ୟ କାର୍ଯ୍ୟାଳୟକୁ, ଭେଟିବେ ଏବଂ ନରେନ୍ଦ୍ର ମୋଦୀ ଯେତେବେଳେ ଆସି ପହଞ୍ଚିବେ ବିଭିନ୍ନ ବିଷୟରେ ପ୍ରସଙ୍ଗରେ ଆଲୋଚନା କରିବେ କର୍ମୀମାନଙ୍କ ସହିତ, ନେତାମାନଙ୍କ ସହିତ। ବିଭିନ୍ନ ଯେଉଁ ରହିଛି ପ୍ରସଙ୍ଗ ତାହା ପୁଙ୍ଖାନୁପୁଙ୍ଖ ଯଦି କହିବା ତମେ ଆଲୋଚନା କରିବା। ଆମ ସହିତ କର୍ମୀମାନେ ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କେତେ ଉତ୍ସାହିତ ଅଛନ୍ତି ଆପଣ ଯେତେବେଳେ ନରେନ୍ଦ୍ର ମୋଦୀ ଆସୁଛନ୍ତି ନିର୍ବାଚନ ପରେ, ସରକାର କରିବା ପରେ ପ୍ରଥମ ଥର କାର୍ଯ୍ୟାଳୟକୁ, କେମିତି ଦେଖୁଛନ୍ତି ଆପଣ ଏଇ?
ଆମେ ବହୁତ ଉତ୍ସାହିତ ଅଛୁ। ଆମ ସହିତ ମଧ୍ୟ ରାଜ୍ୟର ପ୍ରତ୍ୟେକ କୋଣ ବିକୋଣରେ ସମସ୍ତ ଜନସାଧାରଣ ବହୁତ ଉତ୍ସାହିତ। ନରେନ୍ଦ୍ର ଭାଇ ମୋଦୀ ହେଉଛନ୍ତି ଆମ ଏଇ ଖାଲି ଦେଶର ନୁହଁ, ସମଗ୍ର ବିଶ୍ୱର ବିଶ୍ୱଗୁରୁ, ବିଶ୍ୱ ନେତା। ତେଣୁ ତାଙ୍କ ଆସିବାଟାକୁ ସମସ୍ତେ ଶ୍ରେୟ ମନେ କରୁଛନ୍ତି ଓ ଉତ୍ସାହିତ ଅଛନ୍ତି।
କ'ଣ ସବୁ ପ୍ରସଙ୍ଗ ରହିଛି ଆପଣ ମୋଦିଙ୍କୁ ଜଣାଇବେ, ଆଲୋଚନା କରିବେ ଜିଲ୍ଲା ତରଫରୁ ଆପଣ?
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦୀ ସବୁବେଳେ ଓଡ଼ିଶାକୁ ଫୋକସ୍ ରଖିଛନ୍ତି ଏବଂ ଓଡ଼ିଶାର ବିକାଶ ଚିନ୍ତାଧାରା ସବୁବେଳେ ତାଙ୍କ ସହିତ ଜଡ଼ିତ ଏବଂ ସିଏ ମଧ୍ୟ ସବୁବେଳେ ଅନୁପ୍ରାଣିତ। ସିଏ ବର୍ତ୍ତମାନ ଆସିଛନ୍ତି। ବର୍ତ୍ତମାନ ଆଗାମୀ ସମୟରେ ପଞ୍ଚାୟତ ନିର୍ବାଚନ ରହିଛି ଏବଂ ଏ ଓଡ଼ିଶାରେ ସରକାର ଗଠନ ପରେ କେଉଁପରି ବର୍ତ୍ତମାନ ସମସ୍ତ ମନ୍ତ୍ରୀ ଏବଂ ସାଂସଦ ଏବଂ ବିଧାୟକମାନଙ୍କର ଦାୟିତ୍ୱ କେଉଁ ପ୍ରକାର ତୁଲେଇଛନ୍ତି, ସେ ବାବଦରେ ଆଲୋଚନା କରିବେ।
ପ୍ରଥମ ଥର ପାଇଁ ଯେତେବେଳେ କାର୍ଯ୍ୟାଳୟକୁ ଆସୁଛନ୍ତି ଆପଣ ଭେଟିବା ପାଇଁ ଉତ୍ସାହ ରଖୁଛନ୍ତି, ଭେଟି କ'ଣ କହିବେ, ମୋଦିଙ୍କୁ ଶୁଭେଚ୍ଛା ଜଣାଇବେ, କାରଣ କ'ଣ ସବୁ ରହିଛି?
ଶୁଭେଚ୍ଛା ତ ନିଶ୍ଚିତ ଜଣାଇବ ଆଜ୍ଞା। ଗୋଟେ ଜିନିଷ ହେଉଛି, ଆମେ ଯେଉଁ ଆଶା କରିଥିଲୁ ବିଗତ ଦିନମାନଙ୍କରେ, ମୋଦିଜୀ ପ୍ରଥମରେ ଯେତେବେଳେ ଚଣ୍ଡିଖୋଲ ଗସ୍ତ କରିଥିଲେ ଇଲେକ୍ସନ୍ ପୂର୍ବରୁ, ସମସ୍ତଙ୍କର ଗୋଟେ ସେ ଉତ୍ସାହ ଥିଲା, ଯେଉଁଟା ଦେଖିକି ଆଜି ସାରା ରାଜ୍ୟରେ ପରିବର୍ତ୍ତନ ହେଇଛି। ପରିବର୍ତ୍ତନ ଧାରାରେ ଆମେ ସମସ୍ତେ ଆଜି ଉତ୍ସାହିତ ଅଛୁ ତାଙ୍କୁ ଦେଖିବା ପାଇଁ ଏବଂ ତାଙ୍କ ପାଖରୁ କିଛି ଶୁଣିବା ପାଇଁ, ଜାଣିବା ପାଇଁ ଯେ ଆଗାମୀ ଦିନର କ'ଣ ତାଙ୍କର ଏଜେଣ୍ଡା ଅଛି ବା ଦଳକୁ କ'ଣ ମାର୍ଗଦର୍ଶନ ଦେବେ। ଏଇସବୁ ବାବଦରେ ଆମେ ବହୁତ ଉତ୍ସାହିତ ଅଛୁ ତାଙ୍କ ସହିତ ଭେଟିବା ପାଇଁ।
ରାଜ୍ୟରେ ଯେତେବେଳେ ସରକାର କରିଛି, ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ସେ ସବୁକୁ ନେଇ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବେ ବୋଲି ମଧ୍ୟ ଆଲୋଚନା ହେଉଛି। ସେଥିରେ ଆପଣଙ୍କର କ'ଣ ରହିବ, ଆପଣ କେମିତି ଭାବରେ ଆଲୋଚନା କରିବେ?
ଦେଖ, 3 ଦିନିଆ ସମ୍ମିଳନୀ ଭିତରେ ମେନ୍ ଟପିକ୍ ହେଉଛି ନ୍ୟାସନାଲ୍ ସିକ୍ୟୁରିଟି, ଯେଉଁଟା ତାଙ୍କର ସବୁଠୁ ବଡ଼ ମାନେ ପ୍ଲାନିଂ ଅଛି। ତ ପ୍ରଥମ ଥର ପାଇଁ ଚୁଜ୍ କରିଛନ୍ତି ଯଦି ଓଡ଼ିଶାରେ ବର୍ତ୍ତମାନ ଏ ପ୍ରୋଗ୍ରାମଟା କରୁଛନ୍ତି, ତାଙ୍କ ମାଇଣ୍ଡ ଭିତରେ ବହୁତ ଜିନିଷ ଅଛି। ତ ଏବେ ବହୁତ ଜିନିଷ ବି ଡିକ୍ଲେୟାର ବି ହେବ, ଯେହେତୁ ସରକାର ବହୁତ କମ୍ ଦିନର ଓଡ଼ିଶାର ସରକାର ଏସବୁ ଜିନିଷ। ତେଣୁ ଅବଭିୟସଲି ଲୋକମାନେ ବହୁତ ଏକ୍ସାଇଟେଡ଼ ଅଛି ଯେ ଆର ଯେଉଁ ବ୍ଲୁ ପ୍ରିଣ୍ଟ ବର୍ତ୍ତମାନ ମ୍ୟାପିଂ ହେଉଛି, ସେଇଟା ଓଡ଼ିଶା ପାଇଁ ଆଉ ତା ସାଙ୍ଗରେ ବାକି ସବୁ ଅଦର ଷ୍ଟେଟ୍ ପାଇଁ ବି ବହୁତ ଭଲ। ତେଣୁ ଏଣ୍ଟାୟାର ଇଣ୍ଡିଆ ଭିତରେ ପ୍ରଥମ ଥର ପାଇଁ ଏଇ ଜିନିଷଟା ପ୍ରୋଗ୍ରାମ କରାହେଇଛି। ତ 3 ଦିନ ପରେ ଜନ ଗଣମାଧ୍ୟମକୁ ବହୁତ ପ୍ରକାର ଜିନିଷ ଅଛି ଯେଉଁଟାକି ଆଲୋକିତ କରାଯିବ। ତ ସେଥିପାଇଁ ଆମେ ବହୁତ ଏକ୍ସାଇଟେଡ଼ ଅଛୁ, ଯେହେତୁ ପ୍ରଥମ ଥର ହେଉଛି, ଏଇଠି 3 ଦିନର ପ୍ରୋଗ୍ରାମଟା ଅଛି, ତ ସେଇଟା ସବୁଠୁ ଭଲ ଲାଗୁଛି। ଆଉ
3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ମୋଦି ସିଧାସଳଖ କର୍ମୀମାନଙ୍କ ସହିତ କଥା ହେବେ, ନେତାମାନଙ୍କ ସହିତ ଆଲୋଚନା କରିବେ। ଆପଣ ମଧ୍ୟ ଆଲୋଚନାରେ ଭାଗ ନେବେ କି?
ହଁ, ଆମେ ସମସ୍ତେ ତ ଆଲୋଚନାରେ ଭାଗ ନେବୁ। ବିଶେଷ କରି ଯେହେତୁ ସରକାର ଖୁବ୍ କମ୍ ଦିନ ଭିତରେ ହୋଇଛି, ସେଥିପାଇଁ ମୋଦିଙ୍କର ଯେଉଁ ଲକ୍ଷ୍ୟ ବା ଉଦ୍ଦେଶ୍ୟ ଅଛି ବା ତାଙ୍କର ଆଡ଼ମିନିଷ୍ଟ୍ରେସନକୁ ଏଭଳି ଏକ ସ୍ୱତନ୍ତ୍ର ଢଙ୍ଗରେ ନେବା ପାଇଁ ଚାହୁଁଛନ୍ତି, ଏଇ 6 ମାସ ଭିତରେ ବିଧାୟକ, ମନ୍ତ୍ରୀ, ସାଂସଦମାନଙ୍କ ଭିତରେ ତାଙ୍କର ସବୁ ରିପୋର୍ଟ କାର୍ଡ଼ ନେବେ। 6 ମାସର ରିପୋର୍ଟ କାର୍ଡ଼ ନେବେ, କେଉଁ ବିଧାୟକ ତାର ନିଜ କନଷ୍ଟିଚ୍ୟୁଏନ୍ସିରେ ସବୁ କ'ଣ କ'ଣ କରିଛନ୍ତି, ସାଂସଦମାନେ ନିଜ ପାର୍ଲାମେଣ୍ଟରେ କ'ଣ କରିଛନ୍ତି, ମନ୍ତ୍ରୀମାନଙ୍କର କ'ଣ କ'ଣ କାର୍ଯ୍ୟକଳାପ ସବୁ ବିଭିନ୍ନ ଯେଉଁ ଷ୍ଟେଟ୍ରେ ତାଙ୍କର ରହିଛି, ସେସବୁ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ବିବରଣୀ ରିପୋର୍ଟ କାର୍ଡ଼ ନେବେ। ଏବଂ ସମସ୍ତେ ଆଜି ଉତ୍ସାହିତ ଏଇଥିପାଇଁ, ଭାରତର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବର୍ତ୍ତମାନ ଚାଲିଛି ଆଦର୍ଶଗତ ଆଡ଼ମିନିଷ୍ଟ୍ରେସନ୍, ଆଜି ସମଗ୍ର ବିଶ୍ୱ ଆଜି ତାଙ୍କୁ ବନ୍ଦନା କରୁଛି, ସମଗ୍ର ବିଶ୍ୱ ଆଜି ସେମାନଙ୍କୁ ପ୍ରେରିତ କରୁଛି ଯେ ଭାରତର ଜଣେ ପ୍ରଧାନମନ୍ତ୍ରୀ ହେଇଛନ୍ତି, ଏଭଳି ଏକ ଡାଇନାମିକ୍ ପ୍ରଧାନମନ୍ତ୍ରୀ ଯାହାକୁ ମାନେ ସମଗ୍ର ବିଶ୍ୱର ସମସ୍ତ ବଡ଼ ବଡ଼ ନେତାମାନେ, ସମୃଦ୍ଧିଶାଳୀ ରାଷ୍ଟ୍ରର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ସମସ୍ତେ ତାଙ୍କୁ ଆଜି ଅନୁସରଣ କରୁଛନ୍ତି, ତାଙ୍କର ସ୍ୱତନ୍ତ୍ର ଶାସନକୁ ଆଜି ଅନୁସରଣ କରୁଛନ୍ତି। ସେଥିପାଇଁ ବିଶେଷ କରି ଓଡ଼ିଶା ଯେହେତୁ ସେ ଆସୁଛନ୍ତି 3 ଦିନିଆ ଗସ୍ତରେ, ସେ ଡିଜିମାନଙ୍କ ସହିତ ଯେହେତୁ ସିକ୍ୟୁରିଟି ବ୍ୟବସ୍ଥାକୁ ସବୁ କ୍ଷେତ୍ରରେ, ଆଡ଼ମିନିଷ୍ଟ୍ରେସନ୍ ହୁଅନ୍ତୁ ବା ଶାସନ କ୍ଷେତ୍ରରେ ହୁଅନ୍ତୁ, ଆମକୁ ଅଧିକରୁ ଅଧିକ ଦେଖିବା ପାଇଁ ପଡ଼ିବ। ସେ ଦିଗରେ ସେ ଅଧିକ ଗୁରୁତ୍ୱ ଦେଇଛନ୍ତି। ତେଣୁ ତାଙ୍କର ଏଇ ଯେଉଁ 3 ଦିନିଆ ଗସ୍ତରେ ଲୋକମାନେ ଆଜି ଉତ୍ସାହିତ ହେଉଛନ୍ତି। ସାଧାରଣ କାର୍ଯ୍ୟକର୍ତ୍ତା ଠାରୁ ନେତୃବୃନ୍ଦ ପର୍ଯ୍ୟନ୍ତ ସମସ୍ତେ ଉତ୍ସାହିତ, ମୋଦି ଆସିବେ। ଆ ଦ୍ୱାରା ଆଗାମୀ ଯେଉଁ 27 ନିର୍ବାଚନ ଅଛି, ପଞ୍ଚାୟତ ଇଲେକ୍ସନ୍, ତାର ରୂପାନ୍ତରିତ କରଣ ମୋଦିଙ୍କର ପ୍ରୋଗ୍ରାମରେ ନିଶ୍ଚିନ୍ତ ପ୍ରଭାବିତ ହେବ। ଏବଂ ସାଧାରଣ ଲୋକମାନେ ଏଇଥିପାଇଁ ଆଜି ବେଶୀ ଉତ୍ସାହିତ ଯେ 3 ଦିନ ପାଇଁ ଓଡ଼ିଶା ଆସୁଛନ୍ତି, ଓଡ଼ିଶା ଉପରେ ଫୋକସ୍।
କରିଛନ୍ତି ମୋଦି ଏ ଭାରତବର୍ଷରେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ସ୍ଥାନ ଦେବା ପାଇଁ ତାଙ୍କର ଯେଉଁ ଅନୁଚିନ୍ତା, ତାଙ୍କର ଯେଉଁ ମାନସିକତା ଅଛି, ସେଥିପାଇଁ ଓଡ଼ିଶା ତରଫରୁ ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ଅଭିନନ୍ଦନ ଜଣାଉଛୁ।
ମହିଳାମାନଙ୍କୁ ବେଶୀ ଗୁରୁତ୍ୱ ଦିଅନ୍ତୁ। ଓଡ଼ିଶାରେ ଗୋଟେ ସୁଭଦ୍ରା ଯୋଜନା ମଧ୍ୟ ତାର ଏକ ଉଦାହରଣ। ସେ ନେଇ ଆପଣ ଶୁଭେଚ୍ଛା ଜଣାଇବେ, କାରଣ ସୁଭଦ୍ରା ଯୋଜନା ସଫଳ ହେଇଛି।
ନିଶ୍ଚିତ ରୂପେ ଆମେ ନରେନ୍ଦ୍ର ମୋଦି ଏବଂ ଆମର ମୁଖ୍ୟମନ୍ତ୍ରୀ ପ୍ରିୟ ମୋହନ ମାଝୀଙ୍କୁ ଆମେ କୃତଜ୍ଞତା ଜଣାଇବୁ, ଧନ୍ୟବାଦ ଜଣାଇବୁ। ଏଇଥିପାଇଁ ଆଜି ମହିଳାମାନଙ୍କୁ ସଶକ୍ତ କରିବା ପାଇଁ, ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ସେ 20 ଲକ୍ଷ ପର୍ଯ୍ୟନ୍ତ ୱିଦାଉଟ୍ ଇଣ୍ଟରେଷ୍ଟରେ ଲୋନ୍ ଦେଇଥିଲେ। କିନ୍ତୁ ଆଜି ସ୍ୱତନ୍ତ୍ର ବ୍ୟକ୍ତିଗତ ଖର୍ଚ୍ଚ ପାଇଁ ସେ ଆଜି 50,000 ଟଙ୍କା 5 ବର୍ଷରେ, ବର୍ଷକୁ 10,000 ଟଙ୍କା ଏବଂ ଏବେ ବି ଚାଲିଛି 5,000 ଟଙ୍କା 3ଟା କିସ୍ତିରେ ଆସି ସାରିଲାଣି। ଅନ୍ୟମାନେ ଯେଉଁମାନେ ଅପେକ୍ଷା କରିଛନ୍ତି, ସେମାନେ ମଧ୍ୟ ଆଶା ରଖିଛନ୍ତି। ଯେହେତୁ ପ୍ରଭାତୀ ପରିଡ଼ା ମନ୍ତ୍ରୀ ମହୋଦୟା କହିଛନ୍ତି, କୌଣସି ପରିସ୍ଥିତିରେ ବି ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଯେଉଁମାନଙ୍କର ରିଜେକ୍ଟ ହେଇଛି, ଯେଉଁମାନଙ୍କର ପ୍ରୋସେସିଂରେ ଅଛି, ସମସ୍ତେ ଆମେ ପାଇବା। କ'ଣ ପାଇଁ ରିଜେକ୍ସନ୍ ହେଇଛି ତାର କାରଣ ଖୋଜି ମିଳିବ ଏବଂ ସେମାନେ BDO ଏବଂ ଆମର CDPO, DSW ଦାୟିତ୍ୱ ଦେଇଛନ୍ତି ଗୋଟେ ହେଲ୍ପ ଡେସ୍କ ଖୋଲିବା ପାଇଁ ଏବଂ ସେ ହେଲ୍ପ ଡେସ୍କ ମାଧ୍ୟମରେ ସମସ୍ତଙ୍କୁ ଇନକ୍ୱାରି କରାଯିବ କାହାର ତଥ୍ୟ ଉପରେ କାହିଁକି କିଏ କଟିଛି ଏବଂ ସେ ଘରେ ଘରେ ସମସ୍ତ ମହିଳା ଯେଉଁମାନେ ଆପ୍ଲିକାଣ୍ଟ ସମସ୍ତେ ପାଇବେ। ଏଥିପାଇଁ ବିଶେଷ କରି ମହିଳାମାନେ ଆଜି ବେଶୀ ଉତ୍ସାହିତ ଅଛନ୍ତି ମୋଦିଙ୍କୁ ଧନ୍ୟବାଦ ଦେବା ପାଇଁ ଏବଂ କୃତଜ୍ଞତା ଜଣାଇବା ପାଇଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେଭଳି ଭାବରେ ମହିଳାମାନେ, ମହିଳା, ଯୁବକ, ଛାତ୍ର ଏବଂ ବଡ଼ ନେତା ସମସ୍ତେ ଉତ୍ସାହିତ ଅଛନ୍ତି, କାରଣ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚିବେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ ଏବଂ ଅଭିନନ୍ଦନ ମଧ୍ୟ ଜଣାଯିବ। କାରଣ ଯେଭଳି ଭାବରେ ସରକାର କରିଛି, ବିଜେପି କେତେ ସକ୍ରିୟ ହୋଇଛି, ଓଡ଼ିଶାରେ କେତେ ଲୋକପ୍ରିୟତା ହାସଲ କରିଛନ୍ତି ଏବଂ ବିଧାୟକ ସାଂସଦମାନେ କିଭଳି କାର୍ଯ୍ୟ କରୁଛନ୍ତି ତାର ରିପୋର୍ଟ କାର୍ଡ଼ ମଧ୍ୟ ତଦାରଖ କରିବାର ଯାହା ରହିଛି ନିଷ୍ପତ୍ତି, ତାହାକୁ ମଧ୍ୟ ଆଲୋଚନା କରୁଥିଲେ। ଏନେଇ ସମସ୍ତ ଯଦି କହିବା ରାଜ୍ୟର କୋଣ ଅନୁକୋଣରୁ ବିଜେପିର କର୍ମୀ ନେତାମାନେ ମଧ୍ୟ ଆସିଛନ୍ତି, ରାଜ୍ୟ କାର୍ଯ୍ୟାଳୟକୁ ଆସୁଛନ୍ତି ଏବଂ ଉତ୍ସାହିତ ଅଛନ୍ତି, ମୋଦିଙ୍କୁ ଭେଟିବେ ଏବଂ ଆଲୋଚନା କରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।